ଫ୍ରେଣ୍ଡସ୍, ଦେଖନ୍ତୁ ମ୍ୟାଡ଼ାମ୍ ଆଜି ସକାଳୁ ସକାଳୁ ବର୍ତ୍ତମାନ କ'ଣ କରୁଛନ୍ତି। ସକାଳୁ ମାନେ କ'ଣ, ଦ୍ୱିପହର ହେଲାଣି, ବର୍ତ୍ତମାନ ଚାଲିଛି ନା କ'ଣ ମ୍ୟାଡ଼ାମ୍? Good morning.
Very good morning.
କ'ଣ ଦ୍ୱିପହର ପୁଣି ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ଆଫ୍ଟରନୁନ୍।
ମୁଁ ସେଇଟା କହିପାରିବି।
ତ friends, welcome back to another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍। ତ ମ୍ୟାଡ଼ାମ୍ ବର୍ତ୍ତମାନ ରୋଷେଇ କରୁଛନ୍ତି। କିଛି କିଛି ରୋଷେଇ କରିଥିଲେ ଆଉ ବର୍ତ୍ତମାନ ଆମଲେଟ୍ ଟିକେ କରୁଛନ୍ତି। ଚୁଲି ବାହାର କରିଦେଲ। ସେଇଟା ଆଣୁ ଆଣୁ ଆଗା ଭାଙ୍ଗି ଯାଇଥିଲା। ଯେବେ ଆସିଥିଲା ସେବେ ବୋଉ ଆଗା ଓଲଟା ବୁଲେଇ ପାରିଲାନି। ଯେତେବେଳେ ଗ୍ୟାସ୍ ଫାଷ୍ଟ କନେକ୍ସନ୍ ଆସିଥିଲା ନା, ଆଉ ବୋଉ ଜାଣିନଥିଲା କେମିତି କ'ଣ ରୋଷେଇ ହେବ। ସେଇଟା ଓଲଟା ଲକ୍ ହେବା କଥା, ସେଇଠି ହିଁ ଲକ୍ ହେବ, ସେଇଠି ବି ଅନ୍ ହେବ ସବୁ ନା। ସେ ଓଲଟା ମୋଡ଼ିଦେଲା ଆଉ ଯେଉଁଟା ବି ଭାଙ୍ଗି ଯାଇଥିଲା। ତାପରେ ତମେ ଆଜି ଭାଙ୍ଗିଦେଲା ଆଉ।
ତମେ ତ ସେଥିପାଇଁ।
ତ ସାଙ୍ଗମାନେ, ଏବେ ଆମଲେଟ୍ କରିବାର କାରଣ ହେଉଛି, ଏପଟେ ହେଇସାରିଲାଣି, ଆହୁରି ପୁଣି ପଡ଼ିବ। କାରଣଟା ମ୍ୟାଡ଼ାମ୍ କହିବେ କ'ଣ ପାଇଁ ବର୍ତ୍ତମାନ ହେଉଛି।
ବାବା ଆସିଛନ୍ତି, ଆମଲେଟ୍ କରାଯାଉଛି।
ଗିଲିଘର ବାବା ଆସିଛନ୍ତି। ଆସିଲା ସମୟରେ ଆମେ ବ୍ଲଗ୍ ନେଇନୁ। ଆସି ଜଳିଆପତ୍ର ଖିଆପିଆ ସବୁ ସରିଲାଣି। ବର୍ତ୍ତମାନ ମିଲ୍ସ ରେଡ଼ି ହେଉଛି।
ଆଉ ବାବା କେମିତି ଆଣିଦେଇଛନ୍ତି?
ଗେଲି ପାଇଁ କ'ଣ କ'ଣ ଆଣିଛନ୍ତି?
ବାବା ପୁରୀ ଯାଇଥିଲେ, କେମିତି ଆଣିଛନ୍ତି?
ହଁ, ଯେହେତୁ ବାବା ପୁରୀ ଯାଇଥିଲେ, ଆଉ ପୁରୀରେ ସବୁ କ'ଣ କ'ଣ ନେଇକି ଆସିଛନ୍ତି ଗେଲି ପାଇଁ, ସେସବୁ ପରେ ଦେଖିବା। ତ ବର୍ତ୍ତମାନ ଚାଲ, ଗେଲି ରୋଷେଇ କଲାଣି, ଖାଇବା, ପୁଣି ପର ଶେଷରେ ଦେଖିବା ନା କ'ଣ କହୁଛ? ଏପଟେ କ'ଣ କରୁଛ? ଖାଇଦେବି ଏପଟେ। ମ୍ୟାଡ଼ାମ୍ ଅଛନ୍ତି ବାଇଗଣ ଭଜି। ଏ ଥଣ୍ଡା ହେଲାଣି, ଭଲ ଲାଗିବ?
ଭଲ ନୁହେଁ।
ଥଣ୍ଡା ହେଇଗଲାଣି ତ।
ହଁ।
ଯାଅ ଆଜ୍ଞା।
ତମ
ଏଟା ପକେଇ ଦଉନ, ପକେଇ ଦେଇକି ତମେ ଖାଇବା ଦିଅ।
ଦିଦେଲେ ହେଇଯିବ।
ହୁଁ। ଯାଅ ତମେ ଖାଇବା ବାଡ଼, ମୁଁ ହେଲ୍ପ କରିଦେଉଛି। ବାକି ଆମଲେଟ୍ଟା ବାହାର କରିଦେବି ମୁଁ, ଆଉ କାଲି ଟିକେ ହେଲ୍ପ କରିଦେବା। ଚାଲ। ଦିନରେ ଖିଆପିଆ ସରିଲା, ରୋଷେଇ ସରିଲା, ବର୍ତ୍ତମାନ ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି। ତମେ ରୋଷେଇ କରୁଛ?
ବାବା।
ଛତୁ ତରକାରୀ ଚାଲିଛି, ବାବା କରୁଛନ୍ତି। ତମେ ତ ଖାଲି ଧରି ପକେଇଛ।
ଘାଣ୍ଟୁଛି ଟିକେ।
କହିଲେ ସମସ୍ତେ କହିଲେ ତମେ କରୁଛ ହେଲା ନାଇଁ? ଦିଅ ବାବା ଘାଣ୍ଟିଏ।
ଘାଣ୍ଟ।
ସେଇଟା ସେମିତି ନାହିଁ, ସେଇଟା ନାକରେ ଲଗେଇଦବ ବୋଲେ ଜଣା ପଡ଼ିଯିବ ପିତି ପାତିଆଟା ହେଲା।
ମସଲା ଗୁଣ୍ଡ ଟିକେ ପକେଇବା।
ଆଗରୁ ହଳଦୀ ପରେ କଲର ଆସିତା। କଲର ଆସିଛି।
ସବୁ ହେଲେ ମ୍ୟାଡ଼ାମ୍ ଭୁଲି ଯାଇଛନ୍ତି ହଳଦୀ ଗୁଣ୍ଡ ପକେଇବା ପାଇଁ। ସବୁ ହଁ କଲେ, ହେଲେ ହଁ ସବୁ ପକେଇ ଦେଇଛି। ବାବା ହେଲା ପକେଇଲେନି, ଦେଖିଲା ବେଳୁ ମନେ ନାହିଁ। ଲଙ୍କାଗୁଣ୍ଡ ରାଗ ହେଇଯିବନି? ଲଙ୍କା ବାଟିଛ ପରା। ଓ ମସଲାଟା କି ଫାଇନାଲ ମସଲା ଦେଲା ମାନେ ତରକାରୀ ହେଇଗଲାଣି।
ଆଉ ଟିକେ ପକା ମସଲା ମାମା, ଆଉ ଟିକେ ପକା।
ତମେ ଗୋଟେ କଥା କହିଲ, ସବୁବେଳେ କ'ଣ ବାବା ଆଇଲା ରୋଷେଇ କରୁଛନ୍ତି, ତମେ ଠକି ଦଉଛ?
ହେଲା ଇଏ ନା?
ହାଁ?
ହେଲା।
ତମେ ଇଆଡ଼ୁ କୁହ, କଣ ବାବା ଆସିଲେ ରୋଷେଇ କରୁଛନ୍ତି ତମ? ହାଁ।
ଏବେ କିନ୍ତୁ ଗୋଟେ ଗୋଟେ ଅଛି ଦେଖିଲେ ନା ଛତୁଟା, ନହେଲେ ମିଳିବା ପାଇଁ ଇଏ ଭଲ ପରେ କଣ ପକଉଛ?
ଏଇଟା କଲର ଆସିବ ମରିଚ ଗୁଣ୍ଡ ଅପା ଆଣିଛନ୍ତି।
ନାଇଁ, ତମେ ମତେ କୁହ, ସବୁବେଳେ ବାବା ରୋଷେଇ କରୁଛନ୍ତି, ତମେ କାହିଁକି କରୁନ?
ମତେ ଆସୁନି ଏଇଟା, ପାଳ ଛତୁ ତରକାରୀ କରିବା ଆସୁନି ଯେ ବାବା କରୁଛନ୍ତି।
ତ ପ୍ରଥମ ଥର ପାଇଁ ପାଳ ଛତୁ ଆଗରୁ ଆସିଛି କେତେ ଥର, କିନ୍ତୁ ମ୍ୟାଡ଼ାମ କହନ୍ତି ତେଲ ଭଜା କରି ଖାଇ ଦେଇଛନ୍ତି, ଆଉ ପାଳ ଛତୁ ତରକାରୀ କେବେ ହେଇନି।
ତରକାରୀ ହେଇନଥିଲା।
ଆଉ ଆଜି ପ୍ରଥମ ଥର ପାଇଁ ଘରେ ପାଳ ଛତୁ ତରକାରୀଟା ହେଉଛି, ଆଉ ସେଥିପାଇଁ ବାବା କରୁଛନ୍ତି।
ବାବା ଟିକେ ଚାଖି ହଲଣା ନଳିଆ। ଆଉ ଟିକେ ପାଣି ଦଉନ, ତା ସେ ଲାଡୁ ହେଇଯିବ।
ନାଇଁ, ଏବେ ତ ଠିକ ଅଛି, ଆଉ ପାଣି ଦିଆହବ।
ପାଣି ବାହାରିବ ଆଗ।
ହଁ।
ତୁ ଚାଖ ଟିକେ।
ତାପରେ ଜାଣିବ। ଏଥର ଶିଖିଗଲେ ତ ନେକ୍ସଟ ଟାଇମ୍ ଆଉ ବାବା ଥିବେ କି ତମେ ନିଜେ କରିବ ନା?
ଆଉ ଟିକେ।
ଆଳୁ ସିଝେଇଲେ ଭଲ ହବ, ନ ସିଝେଇ ମିଳିବ ଘାଣ୍ଟ ନା।
ନାଇଁ, ତମେ ଆଉ ଥରେ ନେକ୍ସଟ ଟାଇମ୍ କେବେ ପାଳ ଛତୁ ଆସିଲେ ନିଜେ କରିପାରିବ ତମେ?
ପାଣି ଦେଲେ ଟିକେ
ଆଉ ଟିକେ ସିଝେ ଆଳୁ।
ଆଉ ଟିକେ ପାଣି ଦେ।
କଣ କହିଲ?
ଆଜି ସିନା ବାବା ଅଛନ୍ତି ବୋଲି କରିଦେଲେ ପାଳ ଛତୁ ତରକାରୀ, ଆଉ ଯଦି ବାବା ନଥାନ୍ତେ?
ବାବା ନଥିଲେ ମୁଁ ୟୁଟ୍ୟୁବଟା କାଢିଥାନ୍ତି, ଦେଖି ଦେଖି କରିଦେଇଥାନ୍ତି ଆଉ।
ଆଉ ତାହେଲେ ଏବେ ଯଦି next time?
Next time.
Next time କଲେ ଶିଖିଗଲା। ଆଜି ବାବା କଲା ବେଳକୁ ଦେଖି ଦେଖି ଶିଖିଗଲା ତ ଖାଇବା ନା। ହଁ।
ବେଶୀ ଦେଲା ପାଣି ପାଣି।
ବାବା ଏପଟେ କହି କହି ଦଉଛନ୍ତି, ମ୍ୟାଡ଼ାମ ଯେ କରୁଛନ୍ତି। ହଁ?
କମେଣ୍ଟରେ କହିବ।
କଣ କହିବେ? ସବୁବେଳେ ରୋଷେଇ କଲା ବେଳକୁ ଖାଇ ଦଉଛ। ଆଉ ଚାଖୁଛନ୍ତି ନା ସମସ୍ତେ, ଅଲଣା ଲୁଣିଆ କେମିତି ଜାଣେ?
ହେଇଛି ଠିକ ସେ, ଆଉ ଟିକେ ପକେଇଲେ ହବ।
ଆଉ କଣ, ଭଲ ହେଇଛି।
ଟିକେ ପକେଇଦା।
ହଁ, ଟିକେ ଟିକେ କରି ପୁରା ଲୁଣିଆ କରିଦିଅ ନା। ବାବା ପୁରା ଟେଷ୍ଟି ବନେଇଥିବେ, ତମେ ଲୁଣିଆ ହଳଦୀ ସବୁ ପକେଇକି ପୁରା ତରକାରୀଟା ବିଗାଡ଼ି ଦିଅ ନା।
ନାଇଁ, ହଳଦୀ ମରି ଟିକେ ପକାଇଛି।
ସେ ଆଉ ଥରେ ଏବେ ଯେମିତି ଅଲଣା ହେଇଛି କହିକି ଯଦି ଲୁଣ ଲୁଣିଆ କରିଦବ, ଆଉ ଖାଇବନି।
ଠିକ ସେ ହେଲା।
ମସ୍ତ ଦେଖାଯାଉଛି, ଦେଖୁନ। ଦେଇଦେଇତେ ତ। ଆଉ ସବୁ ଆସିଛି, ବାବା ନେଇକି ଆସିଛନ୍ତି ସବୁ ପୁରୀରୁ।
କିଣିକି ଆଣିଛି ଦେଖ। ଟିକେ ଖାଇଦା ଟିକେ।
ଆଉ ଏଇଟା ମାତ୍ର ତମେ ଫୋନ କରି କହିଦେଇଥିବ, ସତ କଥା।
ମୁଁ କହିଛି ବା।
ନାଇଁ କରୁଛି।
ହଁ, ନାଇଁ ନାଇଁ, ଫୋନ କରି କହିଦେଇଥିବ, ମୁଁ ଜାଣିଛି।
ମିଛ ମିଛ ନାଇଁ କହୁଛି ବାବା, ଆଣ ମୋର ଅଛି ଆମ ବାପା ଆଣିବ।
ହଁ, ଚୁଡ଼ି ଚୁଡ଼ି ଯଦି ଆଇଛି ମାନେ ଜାଣିଦେବାକୁ ପଡ଼ିବ ଯେ ମ୍ୟାଡ଼ାମ କହିଦେଇଥିବେ ଆଣିବା ପାଇଁ। ପୁରୀ ଖଜା।
ମା ଆଣିଛି ବଳା ତମ ପାଇଁ।
ପିନ୍ଧ।
ଏଇଟା ମୋ ପାଇଁ। ମାଳି ଚୁଡ଼ି।
ପୁରୀ ପ୍ରସାଦ ମୁଁ ଖାଉନି।
କୋଉ ମୁଁ ଖାଉଛି? ହଁ ଓ।
ସରିଲା ତମର ପ୍ରସାଦ ଖିଆ, ଏଥର ଖୁସି?
ନା।
ପିନ୍ଧିବ ଗୋଟେ।
ତମ ଚୁଡ଼ି ଦେଖୁନ, ଏଟା ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା।
ପିନ୍ଧିଲେ ଭଲ।
ତମେ ପିନ୍ଧେଇ ଦଉଛ।
ସାଇଜ କରିଦବ ଟିକେ।
ବାସ୍।
ଦେଖ, ପୁରୀ ଶଙ୍ଖା।
ସେଟା ତମ ପାଇଁ ମାତ୍ର ପିନ୍ଧୁନ। ଏ ଆଗରୁ ବି ପୁରୀରୁ ନା, ପୁରୀ ନା କୋଉଠିରେ ଅଛି?
ଏ ପୁରୀ ମାଳା ପିନ୍ଧି ଝିଅ।
ହଁ।
ଆଉ ଆଉ କେମିତି ତମେ ଏଇଟା ପିନ୍ଧିଦେଲ ନା ମୁଁ ହେଲେ ସେଇଟା ପିନ୍ଧିଦେ? ନା ନା, ପିନ୍ଧି ଆଉ ଗଳେ ଆଉ।
ନାଇଁ।
ଗୋଟେ ଦିନରେ ପିନ୍ଧି।
ହଁ, ଗଳେଇ ନା।
ବୁଢୀ ଲୋକ ଭଳିଆ ଟିକେ।
ବେକରେ ପକଉନାହାନ୍ତି କଳା ମାଳି ଧଳା ମାଳି ଏମିତି ଗୋଟେ ପକଉନାହାନ୍ତି? ଏଇଟା କ'ଣ ପୁରା ଧଳାଟା କି?
ନାନୀ ଦେବେ।
କାଚ ଦେଖ, କାଚ।
କାଚ ବଢ଼ିଆ ସୁନ୍ଦର ଅଛି ନାଇଁ?
ଯେତେ ତ ଚୁଡ଼ି ସେତେ ତମକୁ ନିଅଣ୍ଟ, ଆଉ ଯୁଆଡ଼ୁ ଗଲେ ବି ଚୁଡ଼ି।
ନା, ନାଇଁ କହୁଛି।
କେଜାଣି ମତେ ଲାଗୁନି, କହିଦେଇଥିବେ କିଅଣ ହେଲେ ଗୋଟେ ବାବା ଆଣିଗଲେ ନିହାତି କହିଦେଇଥିବେ।
ଦେଖ ଏଇ ଛୋଟଟା।
ହଁ, ବଢ଼ିଆ ଦେଖାଯାଉଛି। ଧଳା ନୀଳ ରଙ୍ଗ ନାଇଁ? ମୁଁ ଆଇଲି ଏଇ ତିରଙ୍ଗା କଲର ବୋଲି। ଏଇଟା ତ ଅରେଞ୍ଜ ହେଇଯାଇଥିଲେ ତିରଙ୍ଗା ହେଇଯାଇଥାନ୍ତା ନା।
ତିନି ସେଟଟା ରଖିଦେବି।
ଯାତ୍ରା ବୁଲିବ ଆଉ।
କୋଉ ଯାତ୍ରା?
ଯାତ୍ରା ବୁଲିବ।
ହେଇଟା ଆହୁରି ଅଛି।
ହଁ, ଆହୁରି ଗୋଟେ ଅଛି।
ମୁଁ ଜାଣି ସବୁ ପିନ୍ଧି କଥା।
ହଁ।
କହୁଛି ବାବାକୁ କହନା, ଗାଳି କରୁଛ।
ଏବେ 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 ତ ଜଣା ପଡ଼ିଯିବ।
କହୁଛି ପଇସା କଥା କହନା।
ଓହୋ, କୋଉଟା କେତେ ପଇସା କୁହାହନି ନାଇଁ?
ଏଇଟା ଏମିତି। ଦେଖୁନ ଏଇଟା।
ସବୁ ମେଟାଲ ଜାଣେ।
ରସ ନା।
ରସଗୋଲା ଭଲ ଲାଗୁଛି।
କଲର ଛାଡ଼ିଯିବ ନା?
କେଣି ଚାଲ ଖାଇବା।
ହେଇଲା, ଆଶା ଥିଲା ଦେଖିବା ଦେଖିବା ବୋଲି, ଦେଖିଦେଲେ ବାସ୍ ଆଶା ପୂର୍ଣ୍ଣ ହେଇଗଲା।
ଏଇଟା ଦେଖନି ହାତରେ।
ହୁଁ, ଦି
ଏଇଟା
ରୋହିତ।
ଦି ଭାଇ ଦିଟା, ମୁଁ କହିଲି ଦି ହାତରେ ଲଗେଇ।
ରୋହିତ।
ହଁ, ମୁଁ ଲଗେଇକି ଦିଟା।
ରୋହିତ ନ।
ହଇ, ଖାଇଲ?
ଖାଇବା ସରିଲା।
ହୁଁ, ଟେଷ୍ଟ କେମିତି ହେଇଥିଲା ତରକାରୀ?
ମସ୍ତ ହେଇଥିଲା ଯେ, ଟିକେ ରାଗ ହେଇଯାଇଥିଲା।
ରାଗ ହେଇଥିଲା ନା? ମୁଁ କହିଥିଲି ନା ରାଗ ହେଇଯିବ, ଶୁଣିଲନି। ଏ ମାନିଲେ ତ।
ସେତିକି ରାଗ ହେଇନି।
ହଁ।
ମତେ ହେଲା ଭଲ ଲାଗିଲା, ମତେ ଏତିକି ରାଗ ଠିକ।
ଓ, କାଳେ ମୁଁ କ'ଣ କହିଦେବି ବୋଲି ସେଥିପାଇଁ। ନା ନା, ଯୋଉ ବାବା ଯୋଉ ରୋଷେଇ କରିଥିଲେ ଛତୁ ତରକାରୀଟା ଟେଷ୍ଟ ହେଲା ତ?
ଆଉ ତମ ହାତରେ ଏମିତି ଟେଷ୍ଟ କେବେ ହବ?
ଆଉଥରେ କାଲି ଛତୁ ଆଣ, ମୁଁ କରିବି।
ହଁ, ଏବେ ତ ବାବା ଟେଷ୍ଟ କରିଥିଲେ ଯେ ଲଙ୍କା ଟିକେ ପକାଇ ଦେଇକି, ଅଧିକ ଗୁଣ୍ଡ ପକାଇ ଦେଇକି ତାକୁ ମୁଁ ଯାହାକୁ କହୁଥିଲି ସେୟା କରିଦେଲ।
ମୁଁ ତ ଆଉ ଢାଳି ଦଉଥିଲି।
ତମେ ଏ ଜନ୍ମରେ ବାବା ଭଳିଆ କେବେ ରୋଷେଇ କରିପାରିବ ନା?
ହଁ।
ଆଁ, କାଣେ ହବନି? ବାବା ସବୁବେଳେ ବାବା, ତମେ କରିପାରିବନି। ମିଛ କଥା କହୁଛ। ଗୋଟେ ପିଲା ଖାଇକି ସବୁ ସଫା କରିଦେଲାଣି। ଆଉ ସବୁବେଳେ ଆସିଲେ ବାବାଙ୍କୁ ଆଉ ରୋଷେଇ କରିବାକୁ ଦେଇଦେଉଛୁ। ବାବା ଏତେ ଦିନ ପରେ ଘରୁ ଆସିଲେ, ଭାବିଥିବେ ଝିଅ ହାତ ରନ୍ଧା ଟିକେ ଯିବି, ଝିଅ ହାତ ରନ୍ଧା ଟିକେ ଖାଇବି। ଏ ଖୁସିରେ ଆସିଲାଠୁ ଆମ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ବାବାକୁ ରୋଷେଇ କରିବାକୁ କହିଦେଉଛନ୍ତି। ଲେକିନ୍ ବାବା ରୋଷେଇ କରୁଛନ୍ତି।
ବାବା ସେମିତି ଭାବୁ ମତେ।
ସମସ୍ତଙ୍କର ଗୋଟେ ଆଶା ଥିବ ନା, ଝିଅରୁ ଗଲେ ଝିଅ ରୋଷେଇ କରିଦେବ, ଭଲ ମନ୍ଦ ଟିକେ ଖାଇବି।
ମୁଁ କାଲି ରୋଷେଇ କରିବି। ମୁଁ ସକାଳେ ରୋଷେଇ
ଆଉ ଥରେ ମୁଁ ପଳେଇବି, କେବେ ପୁଣି ଆସିବି, ସେଥିପାଇଁ ତମକୁ ଦେଖା କରିବାକୁ ଆସିଛନ୍ତି।
ଦେଖ, ବାବାର ମୋର ବାବା ହାତରେ ଖାଇବାଟା ମୋର ଇଚ୍ଛା ଥିଲା, ମୁଁ ଖାଇଲି। ବାବାର ବି ଇଚ୍ଛା ଥିଲା ଝିଅ ହାତରେ ଖାଇବା, ବାବା ସକାଳେ ଖାଇଲେ।
ତମେ ତ ଓ, ସକାଳ ରୋଷେଇ ତମେ, ବାବାର ଇଚ୍ଛା ପୂର୍ଣ୍ଣ ହେଇଗଲା। ଉପରବେଳି ବାବା ରୋଷେଇ କଲେ, ତମର ଇଚ୍ଛା ପୂର୍ଣ୍ଣ ହେଇଗଲା।
କାଲିକି କାଲିକି ବାବା କହିଲେ କି ଜୋଇଁ ହାତରେ ରୋଷେଇଟା କରି କଲେ କି ଟେଷ୍ଟ।
ତମେ ତମ ଗାଁ ଯୋଉ ଯାଇଥିଲ, ସେଠି ଇଚ୍ଛା ପୂର୍ଣ୍ଣ ହେଇନଥିଲା? ବାବା ହାତ ରନ୍ଧା ଖାଇଥିଲ। ଏ ଥାଉ, ଆଉ ମୁଁ ଆଉ କିଛି କହିନି। ଆଜିର ବ୍ଲଗ ଏଇଠି ରହିଲା। ଜୋଇଁ ହାତ ରନ୍ଧା ହବନି। ଜୋଇଁ ହାତ ରନ୍ଧା ଖାଇଲେ ଶୁଣ, ଆଉ ଜୋଇଁ ହାତ ରନ୍ଧା ଯଦି ଖାଇବେ ନା, ନେକ୍ସଟ ଟାଇମ୍ ଆଉ କେବେ କହିବେନି ଭାତ ଖାଇଲି ହେଲା।
ଆଜିର ବ୍ଲଗ ଗୁଡାକ ଏଇଠି ରଖିଦଉଛି। ଚାଲାଇ।
ଏତେ ଟେଷ୍ଟ ହବ ଯେ ଆଙ୍ଗୁଠି ଖାଇଦେ ହେଲା, ମାନେ ଲୋକ ଖାଇବା ଛାଡ଼ିଦେ ଯଦି ମୁଁ ରୋଷେଇ କରିବି।
ସେଥିପାଇଁ ତ କୁହାହବ।
ସେଥିପାଇଁ ମୁଁ ନ ରୋଷେଇ କରିବାଟା ଭଲ ହେଲା।
ଭଲ ଭଲ।
ଆଉ ଚାଲ, ଆଜି ପାଇଁ ଏତିକି ଯାଉଛି। ବେଶୀ କହୁଛନ୍ତି।
ବେଶୀ ଗୋଟେ କହୁଛନ୍ତି।
ଜୋଇଁ ରୋଷେଇ କରିବି ଦବ।